ଏ ମଲ୍ରେ ଥିବା ବିଭିନ୍ନ କର୍ମଚାରୀ, ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଇନ୍ ହାଉସ୍ କର୍ମଚାରୀ, ତାଙ୍କ ପାଖରେ ଯେଉଁ କର୍ମଚାରୀ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ମଧ୍ୟ, ସେମାନଙ୍କୁ ଆମେ ଆଜି ପ୍ରଶିକ୍ଷିତ କରିଥିଲୁ ଯେ ଯଦି କୌଣସି ପ୍ରକାର ଅଘଟଣ ବା ଦୁର୍ଘଟଣା ଘଟେ, ସେମାନେ ତାକୁ ଆମେ ଆସିବା ପୂର୍ବରୁ ସଫଳତାର ସହିତ କିପରି ମୁକାବିଲା କରିବେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ତରଫରୁ ଆମେ ସାରା ବର୍ଷ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଏବଂ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଜି ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ବିଏମ୍ସି ଭବାନୀ ମଲରେ ଆମେ ଗୋଟେ ଆୱାରନେସ୍ କମ୍ ମକଡ୍ରିଲ୍ ପ୍ରୋଗ୍ରାମ୍ କରିଥିଲୁ। ଏଥିରେ ତାଙ୍କ ବିଭାଗ କର୍ମଚାରୀମାନଙ୍କୁ ଆମେ ଗୋଟେ ଟାସ୍କ ଦେଇଥିଲୁ ଯେ ଗୋଟିଏ ଫ୍ଲୋରରେ ନିଆଁ ଲାଗିଛି ଏବଂ ସେଠି କିଛି ଲୋକ ରହିଯାଇଛନ୍ତି, ଆପଣମାନେ ସେମାନଙ୍କୁ କେମିତି ଫାୟାର ଫାଇଟିଂ କରି ରେସ୍କ୍ୟୁ କରିବେ, ସେ କାର୍ଯ୍ୟ ଦେଇଥିଲୁ। ସେମାନଙ୍କ ଟିମ୍ ସେଇଟାକୁ କଲେ, ଆମେ ତଦାରଖ କଲୁ ଯେ ସେମାନେ ସୁଚାରୁ ରୂପେ କରିପାରୁଛନ୍ତି ନା ନାହିଁ। ଏ ମଲ୍ରେ ଥିବା ବିଭିନ୍ନ କର୍ମଚାରୀ, ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଇନ୍ ହାଉସ୍ କର୍ମଚାରୀ, ତାଙ୍କ ପାଖରେ ଯେଉଁ କର୍ମଚାରୀ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ମଧ୍ୟ, ସେମାନଙ୍କୁ ଆମେ ଆଜି ପ୍ରଶିକ୍ଷିତ କରିଥିଲୁ ଯେ ଯଦି କୌଣସି ପ୍ରକାର ଅଘଟଣ ବା ଦୁର୍ଘଟଣା ଘଟେ, ସେମାନେ ତାକୁ ଆମେ ଆସିବା ପୂର୍ବରୁ ସଫଳତାର ସହିତ କିପରି ମୁକାବିଲା କରିବେ। ଆପଣମାନେ ଦେଖୁଥିବେ, ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଏହିପରି ଘଟଣା ଘଟୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଏବଂ ଆମ କର୍ମଚାରୀମାନଙ୍କର ନିଷ୍ଠାପରତା ଯୋଗୁଁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ତା ଦ୍ୱାରା ଆମର ଧନ ହୁଏତ ଆଂଶିକ ଭାବେ କୌଣସି ଜାଗାରେ କ୍ଷତି ହେଉଛି, କିନ୍ତୁ ଜୀବନହାନି ଘଟୁନାହିଁ। କେବଳ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଯୋଗୁଁ ଆମେ ବିଭିନ୍ନ ସମୟରେ ସେମାନଙ୍କୁ ଶିକ୍ଷିତ କରୁଛୁ ଯେ ଆପଣମାନେ କୌଣସି ଯଦି ଘଟଣା ଘଟୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।